ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଅତ୍ୟଧିକ ଖରା ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ନା ଘରେ ରହି ହେଉଛି, ନା ବାହାରକୁ ବାହାରି ହେଉଛି। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଗତକାଲି 22ଟି ସହରରେ ଦିନର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42 ଡିଗ୍ରୀ ଉପରେ ଥିଲା ରାଜ୍ୟର 14ଟି ସହରର ତାପମାତ୍ରା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପ୍ରଚଣ୍ଡ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଏବଂ ସୋନପୁର। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଏବଂ ସୋନପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ପ୍ରଥମେ ନିରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି। ନିରଞ୍ଜନ, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ପାଣିପାଗ ବିଭାଗ ପକ୍ଷରୁ?
ସୁପ୍ରିୟା, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ତାତିରୁ ତ୍ରାହି ନାହିଁ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ତାତିରୁ ତ୍ରାହି ତ୍ରାହି ବୋଲି ଡାକୁଛନ୍ତି। ଏପର୍ଯ୍ୟନ୍ତ ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଯାହା ହେଇଥିଲା କି ଗତକାଲି 22ଟି ସ୍ଥାନ ଯେଉଁଟାକି 40 ଡିଗ୍ରୀରୁ ଅଧିକ ରହିଥିଲା, ସେଇଭଳି 14ଟି ସହର 42 ଡିଗ୍ରୀରୁ ଅଧିକ ରହିଥିଲା ଏବଂ 9ଟି ସହର ଯେଉଁଟାକି 43 ଡିଗ୍ରୀରୁ ଅଧିକ ରହିଥିଲା, ଯେଉଁଟାକି ଉତ୍ତପ୍ତ ସହର ଭାବରେ ବୌଦ୍ଧ 44.5 ଡିଗ୍ରୀ ରହିଥିଲା। ଏବଂ ଆଜି 7ଟା ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମଧ୍ୟ ସୂଚନା ମିଳିଛି। ଆପଣ ଜାଣିଥିବେ ଯେ ଏଇ ଜିଲ୍ଲାଗୁଡ଼ିକ ରହିଛି, ଯେଉଁଟାକି ଆପଣ କହିପାରିବେ ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ଏଇ ଆଦି ଜିଲ୍ଲାଗୁଡ଼ିକକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏବଂ ହିଟ୍ ୱେଭ୍ କଣ୍ଡିସନ୍ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଯଦି ଆସନ୍ତାକାଲି ମଧ୍ୟ ଦେଖିବା, ଏହା ଏଇ ରୌଦ୍ର ତାପ, ରୌଦ୍ର ପ୍ରକୋପ ଜାରି ରହିବ ବୋଲି ମଧ୍ୟ ସୂଚନା ରହିଛି, ଯେଉଁଟାକି ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏବେ ଯଦି ଭୁବନେଶ୍ୱର କଥା କହିବା, ଯଦିଓ 40 ଡିଗ୍ରୀ ତଳକୁ ରହିଛି, ତଥାପି ଏବେ ସକାଳ 9ଟା ହେଲା ବେଳକୁ ତାତି ଏଭଳି ହେଇଯାଉଛି, ବାହାରେ ଛିଡ଼ା ହେବାଟା କଷ୍ଟକର ହେଇପଡ଼ୁଛନ୍ତି। ରାଜଧାନୀବାସୀ ଗଛ ଛାଇ ଖୋଜୁଛନ୍ତି। କୌଣସି ଅଫିସ କାମ, ଆପଣ ତ ଜାଣିଥିବେ ରାଜ୍ୟ ସରକାର ଉଭୟ ସ୍କୁଲ କଲେଜ ବନ୍ଦ କରିଛନ୍ତି, କିନ୍ତୁ ଯେଉଁମାନେ ସରକାରୀ କର୍ମଚାରୀ କୁହନ୍ତୁ ବା ବେସରକାରୀ କର୍ମଚାରୀ କୁହନ୍ତୁ, ଅଫିସକୁ ଯିବାବେଳେ ପ୍ରିକସନ୍ ନେଇକି, ଯେଭଳି କି ହେଲମେଟ୍ ହଉ କି କଳା ଚଷମା ହଉ, ଓଦା ଗାମୁଛା, ହାତରେ ପାଣି ବୋତଲ ନେଇକି ବାହାରୁଛନ୍ତି। ବେଳେବେଳେ 11ଟା ପରେ ହେଲାବେଳେ ରାସ୍ତା ସୁନସାନ ହେଇଯାଉଛି। ଲୋକେ କେଉଁଠି ଛାଇ ଟିକେ ଖୋଜିକି ଅପେକ୍ଷା ବା ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛନ୍ତି, ବା ବସଷ୍ଟାଣ୍ଡ ହଉ, ଯେକୌଣସି ବସ୍ ଷ୍ଟପ୍ ରହିଛି, ସେଠି ମଧ୍ୟ ଟିକେ ଆଶ୍ରୟ ନେଉଛନ୍ତି।
ଭାବରେ ଏବଂ ଏଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେବ ରାଜ୍ୟରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଦୋକାନ ବଜାର ପ୍ରାୟ ବନ୍ଦ ହେଇଯାଉଛି।
ଏବଂ ଆଜି ଯାହା ଆପଣ କହୁଛନ୍ତି ନିରଞ୍ଜନ, ଯେ ପାଣିପାଗ ବିଭାଗ ପକ୍ଷରୁ 7ଟି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ହୋଇପାରେ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।